ଏବେ ହିଁ ଡକ୍ଟରଙ୍କ ପାଖକୁ ଚାଲ। ଆଜି ମୁଁ ତମର ଗୋଟେ ଗୋଟେ କରିକି ସବୁ ଟେଷ୍ଟ କରେଇବି, ଆଉ ତାପରେ ଜଣା ପଡ଼ିଯିବ ଏଇଟା ତମର ଆଲର୍ଜି ଥିଲା ନା ତମେ ଡ୍ରାମା କରୁଥିଲ। ଚାଲ।
ଆୟୁଷ, ମୁଁ ନିଜେ ବି ଜାଣିନି ଏ ରିଆକ୍ସନ୍ କେମିତି ହେଲା। ମୋର ପୁରା ବଡିରେ ହଠାତ୍ କୁଣ୍ଡେଇ ହବା ଷ୍ଟାର୍ଟ ହେଇଗଲା ଆଉ ବଡି ପୁରା ଜଳିଲା ଭଳି ଲାଗୁଥିଲା, ଆଉ ମତେ ବି ଏସବୁ ପାଇଁ ଖରାପ ଲାଗୁଛି। I am sorry.
ଏଇଟା ନିଅ, ଭାଉଜ ଏ କ୍ରିମଟା ଦେଇଛନ୍ତି, ଏଇଟା ଟିକେ ଲଗେଇ ଦିଅ, ତମକୁ ଭଲ ଲାଗିବ। ଆଉ ହଁ, ଯଦି ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼େ ତାହେଲେ ମୋତେ କହିବ।
ଆୟୁଷ ଆଉ ମୁଁ କ୍ଲାଏଣ୍ଟମାନଙ୍କ ସାଙ୍ଗରେ କଥା ହେଇଯାଇଛୁ ଆଉ ତାଙ୍କୁ ବୁଝେଇକି ସବୁ କନଭିନ୍ସ ବି କରିଦେଇଛୁ। ସେମାନେ ଆଉ ଡିଲ୍ କ୍ୟାନସଲ୍ କରିବେନି।
ଭେରି ଗୁଡ୍ ବାବା।
ଇଏ ତ ବହୁତ ଭଲ କଥା। ମହାପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନହେଲେ ଆଜି ସକାଳୁ ଯେଉଁ ଡ୍ରାମା ହେଉଥିଲା, ମୋତେ ତ ଲାଗୁଥିଲା ମୋର ଦୁଇ ଛୁଆଙ୍କର ପରିଶ୍ରମ ବେକାର ହେଇଯିବ।
ଜେଜେମା, ଯାହା ହଉ ତମ ଗୁଲୁ ନିଜ ବୁଦ୍ଧି ଲଗେଇ ପରିସ୍ଥିତିକୁ ପୁରା ସମ୍ଭାଳି ଦେଲା। ତମ ଗୁଲୁ ଏବେ ପୁରା ବଡ଼ ହେଇଗଲାଣି।
ପ୍ଲିଜ୍ ଭାଇ, ଆଟଲିଷ୍ଟ ତମେ ତ ମୋତେ ଛାଡ଼ିଦିଅ।
ଆରେ ୟାର, କେବେ କେବେ ଏମିତି ସୁଯୋଗ ମିଳୁଛି। ଏନିୱେଜ୍, ଆମ ପ୍ରୋଜେକ୍ଟର ଫାଇଲ୍ କ୍ଲାଏଣ୍ଟମାନଙ୍କୁ ପଠାଇବାର ଅଛି। ଆୟୁଷ, ତୁ ଗୋଟେ କାମ କର, ତୁ ପର୍ସନାଲି ଫାଇଲ୍ ନେଇ ସେମାନଙ୍କ ପାଖକୁ ଯା ଆଉ ତୁ ତାଙ୍କୁ ପର୍ସନାଲି ସରି ବି କହିଦେବୁ।
ଓକେ ଭାଇ।
ଅପା, I am sorry. ଏମିତି ଗେଷ୍ଟମାନଙ୍କ ସାମ୍ନାରେ ମୁଁ ତମକୁ ଧକ୍କା ମାରିଦେଲି। ମୁଁ ଏଇଟା ଜାଣିଶୁଣି କରିନଥିଲି।
It's okay Lipika, ବେଳେବେଳେ ଏମିତି ହେଇଯାଏ, ରିଲାକ୍ସ।
ଆଜିକାଲି ଯୁଗରେ ଯୋଉଠି ଦୁଇ ଭଉଣୀମାନେ ଶତ୍ରୁ ହେଇଯାଆନ୍ତି, ସେଠି ତୋ ଦି ବୋହୂ ପୁରା ଦୁଇ ଭଉଣୀ ଭଳିଆ ହସ ଖୁସିରେ ଚଳୁଛନ୍ତି। ବୋହୂ, ତୁ ବୋଧେ ପୂର୍ବଜନ୍ମରେ ବହୁତ ଦାନ ଧର୍ମ କରିଥିଲୁ, ସେଥିପାଇଁ ତତେ ଏତେ ଭଲ ବୋହୂ ମିଳିଛନ୍ତି। ଥୁ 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 ଥୁ, ଏମାନଙ୍କୁ କାହାର ନଜର ନ ଲାଗୁ। ବୋହୂ।
ଆଜ୍ଞା ମା।
ମୁଁ ଭାବୁଥିଲି ଆମେ ବହୁତ ଦିନ ହେଲା ବ୍ରାହ୍ମଣ ଭୋଜନ ଦେଇନେ, ଆଜି କରିଦେବା କି? ସେଇ ବାହାନାରେ ଦୁଇ ବୋହୂଙ୍କୁ ତାଙ୍କର ଆଶୀର୍ବାଦ ମିଳିଯିବ।
ଆପଣ ଏକଦମ ଠିକ୍ କହୁଛନ୍ତି ମା। ମୁଁ ଆଜି ହିଁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ପଠାଇ ଦେଉଛି, ସେମାନେ ତାଙ୍କ ସହ ସମସ୍ତଙ୍କୁ ନେଇକି ଆସିଯିବେ। ଲିପିକା।
ଆଜ୍ଞା ମା।
ତୁ ଏ ଘରକୁ ଆସିବା ପରେ ଏଇଟା ତୋର ପ୍ରଥମ ବ୍ରାହ୍ମଣ ଭୋଜନ ହବ, ସେଥିପାଇଁ ବ୍ରାହ୍ମଣମାନଙ୍କ ପାଇଁ ସବୁ ରୋଷେଇ ତୁ ହିଁ କରିବୁ। ଏଥିରେ ଯେମିତି କିଛି ବି ଅବହେଳା ନ ହୁଏ।
ଆଜ୍ଞା ମା, ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ମିଳିବନି। ମୁଁ ଗୋଟେ କାମ କରୁଛି, ଏବେ ହିଁ ସବୁ ଜିନିଷ ନେଇ ଆସୁଛି।
ଆଚ୍ଛା ଲିପିକା, ଆୟୁଷ ତ ଏମିତିରେ ବି କ୍ଲାଏଣ୍ଟ ପାଖକୁ ବାହାରକୁ ଯାଉଛନ୍ତି, ତୁ ତାଙ୍କ ସାଙ୍ଗରେ ହିଁ ଚାଲିଯା।
ହଁ।
ଭାଉଜ, ମୋତେ ସେଠି ଟାଇମ୍ ଲାଗିପାରେ ଆଉ ତାଙ୍କର ରୋଷେଇ ଆରମ୍ଭ କରିବାରେ ଲେଟ୍ ହେଇଯିବ।
ନାଇଁ, ମୁଁ ମ୍ୟାନେଜ୍ କରିଦେବି।
ଆଉ ମୋ କ୍ଲାଏଣ୍ଟମାନଙ୍କୁ ବି କ୍ଷମା ମାଗିଦେବି। ହୁଏତ ତାପରେ ମୋର ଗିଲ୍ଟ ଟିକେ କମିଯିବ।
କ୍ଲାଏଣ୍ଟମାନଙ୍କ ଉପରେ ଟିକେ ପଜିଟିଭ୍ ଇଫେକ୍ଟ ପଡ଼ିବ। ଆୟୁଷ, ତୁ ଲିପିକାକୁ ସାଙ୍ଗରେ ନେଇକି ଯା।